ଆଜି ଆମେ ଉପର ତଳ, ବଡ଼ ଛୋଟ, ଭିତର ବାହାର ଏବଂ ପାଖ ଦୂର ଏହି ଶବ୍ଦଗୁଡ଼ିକ ବିଷୟରେ ଜାଣିବା। ସାଙ୍ଗମାନେ, ତୁମେ କେବେ କୌଣସି କାନ୍ଥରେ ଚିତ୍ର ଟାଙ୍ଗିବାକୁ ଚେଷ୍ଟା କରିଛ କି? ଯଦି ହଁ, ତେବେ ଏପରି କଥାବାର୍ତ୍ତା ନିଶ୍ଚୟ ହୋଇଥିବ। ଆଉ ଟିକିଏ ଉପରକୁ, ଆଉ ଟିକିଏ, ନା ନା, ଏତେ ଉଚ୍ଚରେ ନୁହେଁ, ଟିକିଏ ତଳକୁ। ଏବେ ଡାହାଣ ପାଖ ତଳକୁ ଅଛି, ଏହାକୁ ଉପରକୁ ନେଇଯାଅ। ଏତେ ଉଚ୍ଚରେ ନୁହେଁ, ଏବେ ବାଁ ତଳକୁ ଅଛି, ଇତ୍ୟାଦି ଇତ୍ୟାଦି। ଉପର ତଳ, ଭିତର ବାହାର, ପାଖ ଦୂର, ବଡ଼ ଛୋଟ ଭଳି ଶବ୍ଦ କେବଳ ଆମ ଭାଷାରେ ବ୍ୟବହାର ହୋଇନଥାଏ, ବରଂ ଗଣିତରେ ମଧ୍ୟ ଏହା ଗୁରୁତ୍ୱପୂର୍ଣ୍ଣ ଅଟେ। ଚାଲ ଏହିପରି କିଛି ଦେଖିବା। ଦ୍ୱିପହରରେ ଟାଣ ଖରା ଆଉ ଆମ୍ବରେ ଭର୍ତ୍ତି ହୋଇଥିବା ଗଛଟିଏ। ଚଢ଼େଇଟିଏ ଉଡ଼ି ଉଡ଼ି ଆସେ ଆଉ ଟାଣ ଖରାରେ ହାଲିଆ ହୋଇ ବସିଯାଏ। ଏବେ କୁହ, ଚଢ଼େଇଟି କେଉଁଠାରେ ବସିଥାଏ? ସେ ଗଛ ଉପରେ ବସେ କି ନା ସେ ଗଛ ତଳେ ବସେ? ହଁ, ଚଢ଼େଇଟି ଗଛ ଉପରେ ବସିଥାଏ। ଏବେ ଗୋଟିଏ କୁକୁର ଆସିଲା, ସେ ଗଛ ଛାଇରେ ଠିଆ ହେଲା। ତେବେ କୁହ, ସେ ଗଛ ଉପରେ ଠିଆ ହୋଇଛି କି ଗଛ ତଳେ ଠିଆ ହୋଇଛି? ହଁ, ତୁମେ ପୁରା ଠିକ୍ କହିଲ, ସେ ଗଛ ତଳେ ଠିଆ ହୋଇଛି। ଏବେ ବଡ଼ ଛୋଟ ବିଷୟରେ କଥା ହେବା। ଏହା ଗୋଟିଏ ହାତୀ। ପୃଥିବୀରେ ଥିବା ବଡ଼ ଜନ୍ତୁମାନଙ୍କ ଭିତରୁ ହାତୀ ଗୋଟିଏ ଏବଂ ଏହା ଗୋଟିଏ ପାରା। ଏବେ ତୁମେ କହିପାରିବ କି ହାତୀ ଓ ପାରା ମଧ୍ୟରେ କିଏ ଛୋଟ ଏବଂ କିଏ ବଡ଼ ଅଟେ? ହାତୀ ଇଏ ବଡ଼ ଅଟେ ଆଉ ପାରା ଇଏ ଛୋଟ ଅଟେ। ଏହା ନିରୀହ ପରିଶ୍ରମୀ ଗଧଟିଏ। ଏବେ କୁହ, ହାତୀ ଆଉ ଗଧ ଭିତରେ କିଏ ଛୋଟ ଆଉ କିଏ ବଡ଼? ତେବେ ତୁମେ ଦେଖିପାରିବ ଯେ ଏଠାରେ ହାତୀଟି ବଡ଼ ଅଟେ ଆଉ ଗଧ ଏହା ଛୋଟ ଅଟେ। ଚାଲ ଏବେ ଏହି ଚିତ୍ରକୁ ଟିକିଏ ବଦଳାଇ ଦବା। କଣ ତୁମକୁ ଏବେ ବି ଲାଗୁଛି ଯେ ଗଧ ଛୋଟ? ନା, ଏଥିରେ ଗଧ ବଡ଼ ଆଉ ଏହି ପାରାଟି ଛୋଟ। ଏବେ ଭିତର ବାହାର ବିଷୟରେ ଆଲୋଚନା କରିବା। ଏ ହେଉଛି ମୁରଲି ମୁର୍ଗା ଏବଂ ଏ ହେଉଛି ମୀନା ମାଛ। ଦୁଇ ଜଣ ଯାକ ସେମାନଙ୍କର ଅଧିକାଂଶ ସମୟ ଏହି ପୋଖରୀ କୂଳରେ ଗପସପ କରି ବିତାନ୍ତି। ତୁମେ କହିପାରିବ କି ଏହି ଗପସପ କେବଳ ପୋଖରୀ କୂଳରେ ହିଁ କାହିଁକି ହୋଇପାରେ? କାରଣ ମୀନା ମାଛ ଇଏ ସବୁବେଳେ ପାଣି ଭିତରେ ହିଁ ରହେ, ଆଉ ଏହି ମୁରଲି ମୁର୍ଗା ଏ ତ ପାଣିକୁ ଏତେ ଭୟ କରୁଥିଲା ଯେ ସେ ସବୁବେଳେ ପାଣି ବାହାରେ ହିଁ ରହୁଥିଲା। ତେବେ ତୁମେ ଅନ୍ୟ ଉଦାହରଣ ବିଷୟରେ ଚିନ୍ତା କରିପାରିବ କି ଯାହା ଭିତରେ ବା ବାହାରେ ରହୁଥିବେ? ଯେପରି ଗଛ ସବୁବେଳେ ଘରର ବାହାରେ ଥାଏ, ଯେପରି ପାଣି ଏକ ବୋତଲ ଭିତରେ ହିଁ ରହିପାରେ, ଯେପରିକି ଲଡୁ ଡବା ଭିତରେ ଥାଏ, ଲଡୁ ପେଟ ଭିତରେ ବି ରହିପାରେ, ଠିକ୍ ନା? ଏବେ ପାଖ ଆଉ ଦୂର ବିଷୟରେ କଥା ହବା। ଏ ହେଉଛି ସୋନୁ ଆଉ ଏ ହେଉଛି ବଣ୍ଟି। ଦୁଇ ଜଣ ଯାକ ବହୁତ ଭୋକିଲା ଥିଲେ ଏବଂ ଦୁଇ ଜଣ ଯାଙ୍କୁ ଆମ୍ବ ହିଁ ଖାଇବାର ଥିଲା। ତେବେ ମତେ କୁହ, ପ୍ରଥମେ ଗଛ ପାଖରେ କିଏ ପହଞ୍ଚିବ? ଠିକ୍ ଭାବୁଛ, ସୋନୁ ପ୍ରଥମେ ପହଞ୍ଚିଲା ଓ ଆମ୍ବ ତୋଳି ଖାଇଦେଲା। କାହିଁକି? କାରଣ ସେ ଗଛ ପାଖରେ ଥିଲା ଆଉ ବଣ୍ଟି ଗଛଠାରୁ ଦୂରରେ ଥିଲା। ଏବେ ଏହି ଚିତ୍ରକୁ ଦେଖ। ଏହି ଚିତ୍ରରେ କୁକୁରଟି ବିଲେଇ ପାଖରେ ଅଛି, ଯେଉଁଠିକି ଚଢ଼େଇଟି ବିଲେଇଠାରୁ ଦୂରରେ ଅଛି। ତେଣୁ ଆଜି ଆମେ ଚାରି ଯୋଡ଼ି ଶବ୍ଦ ଶିଖିଲୁ: ଉପର ତଳ, ବଡ଼ ଛୋଟ, ଭିତର ବାହାର ଆଉ ପାଖ ଦୂର। ଏବେ ନିଜର ସାଙ୍ଗମାନଙ୍କ ସହିତ ଏହି ଶବ୍ଦଗୁଡ଼ିକ ବିଷୟରେ ନିଶ୍ଚୟ କଥା ହୁଅ।